ପଠଉଥିଲ? ହେଁ, କାହାକୁ?
ଫଟୋ ଉଠ ପଠଉନଥିଲି ତମର, ମୁଁ ମୋ ଫଟୋ ପଠଉଥିଲି।
ଆଚ୍ଛା।
ମତେ କିଛି ଇଣ୍ଟରେଷ୍ଟ ନାହିଁ ଦିଅନ୍ତୁ।
ନାଇଁ ନାଇଁ, ଗ୍ୟାଲେରୀ କରନି, ମତେ ଇଏଟା ଦେଖାଅ ହ୍ୱାଟ୍ସଆପରେ।
କ୍ୟାମେରା।
ହ୍ୱାଟ୍ସଆପରେ ଦେଖ, ହ୍ୱାଟ୍ସଆପରେ ଡାଇରେକ୍ଟ ଉଠଉଥିଲ ନା?
ପଠେଇଛି ନାଇଁ ନା?
ଇଏ କିଏ, ସଞ୍ଜିତ ବାରିକ? ହଁ, କିଏ ଇଏ ସଞ୍ଜିତ ବାରିକ ନା କିଏ କିଏ?
ଏତେ ଫାଲତୁ ସେଥିରେ ଜାଣିଥାନ୍ତ।
ତମେ ଆଉ କୋଉ ଭଲ କହିଲ? ତମେ ଆଉ କୋଉ ଭଲ କୁହ? ତମ ପାଇଁ
ମୋ ପଛ ପଛରେ ଯାଇ କହୁଛ କଣ ହେଇଛି? ମୁଁ ତ ବାପା ଗାଳି କରିଥିଲି ଏବେ।
ତମ ପାଇଁ କଣ ନ କରିଛି କୁହ ତମେ?
ଓ ସିରିୟସଲି?
ଆଚ୍ଛା, କିଛି କରିନି ତମ ପାଇଁ?
ତୁ ବାସ୍ ଏବେ 8 ଲାଖ ଦବୁ, ମୋ ସହିତ ଡିଭୋର୍ସ କରିବୁ। ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯିବି।
ଦେଖିବା କି?
ତୁ ଦେ ନ ଦେ, ବାସ୍ ଡିଭୋର୍ସ କର।
ହଁ।
ମତେ ମୋ ବାଟରେ ଯିବାର ଅଛି। ମୁଁ ଅଲରେଡ଼ି କୁଆଡ଼େ ଯିବି କୁହନ୍ତୁ, ମୁଁ ସବୁ ସବୁ କରିସାରିଲିଣି। ମତେ ତୋ ସହିତ ହଦସେ ମୁଁ ଏଠୁ ଘୁଞ୍ଚିବିନି। ମୋ ବାବା କହିଲେ ମୁଁ ଏଠୁ ଯିବିନି କରୁଛି। ମୁଁ ସମସ୍ତଙ୍କ ଲାଇଫ୍ ଖରାପ କରିଦିଏ।
ହଁ, ତୋ ଲାଇଫ ତ ତୁ ହଁ ରେ, ତୋର ତ ଆଗରୁ ଯେମିତି ନିଟ୍ ଥିଲା ଆଉ।
ନେଟ୍ ଦେଖ ଦେଖ, ତୁ ଦେଖେ ଦେଖ, ମୁଁ ତୋତେ ଚ୍ୟାଲେଞ୍ଜ କରୁଛି, ଯା ବେ BSDK।
ହଁ, ଚାଲବେ।
ମୋର ମ୍ୟାରେଜ ହେଲେ ବି ନା, ମ୍ୟାରେଜ ବେଦୀରୁ ଯଦି ନ ଭାଙ୍ଗି ଭାଗିଛି ନା, ମୋ ନାଁ ବି ତପସ୍ୱିନୀ ଦାସ ନୁହେଁ, ହେଲା?
ହଁ ହଁ, ଛାଡ ମ।
ତୋ ଫ୍ୟାମିଲିକୁ ବର୍ବାଦ ନ କରିଦେଇଛି, ମୋ ନାଁ। ସିଏ ଗୋଟେ କି ରାଉତ ବୋଲି ଗୋଟେ କହୁଥିଲେ, ତା ସହିତ ମୋର ବିଲକୁଲ, ମୁଁ ତାଙ୍କୁ ଜାଣିନି। ସେଇଟା ଯେଉଁଟା ମୋ ସ୍ୱାମୀ ନିଜ ପାଟିରେ ହିଁ ତାକୁ ଉଚ୍ଚାରଣ କରୁଛନ୍ତି। ଆଉ ଦେଖନ୍ତୁ, ଆପଣମାନେ ସମସ୍ତେ ଜନସାଧାରଣ ଆପଣ ଦେଖିଥିବେ, ମୁଁ ୱାନ୍ ମନ୍ଥ ହେଲାଣି ଏଇଠି ବସିଛି। ସେ ପୁଅ ସହିତ ଯଦି ମୋର କିଛି ବ୍ୟାଡ଼୍ ରିଲେସନ୍ ଥାଏ କି କିଛି ବି ଫ୍ରେଣ୍ଡସିପ୍ ଥାଏ କି what ever ଯେଉଁଟା ବି ଥିବ, ସେ କ'ଣ ଆସିନଥାନ୍ତା କି ମୋ ପାଖକୁ? ଖୁଲମ ଖୁଲା ଆସିଥାନ୍ତା। ସବୁ ଲୋକ ଯେମିତି ଆସି ମୋତେ ମିଶିକି ଯାଉଛନ୍ତି, କିଛି ବ୍ୟାଡ଼୍ ରିଲେସନ୍ ଥିଲେ ସେ ଆପେ ଆସିଥାନ୍ତା। ସେ କାହିଁ ଆସିନି? ଲାଖ ଯେଉଁ ମାଗିଛି ବୋଲି ତାଇଁ ଯେଉଁ ମୁଁ ନିଜେ କହିଛି। ଦେଖନ୍ତୁ, 15 ଲାଖରୁ ଯେଉଁ ଡିମାଣ୍ଡ କରିଥିଲେ ମୋ ଶ୍ୱଶୁର ମୋର ପାଠପଢ଼ା MBBS course ପାଇଁ, ତାଙ୍କେ କହିଥିଲେ କି ଆପଣ ତାକୁ 8 ଲକ୍ଷ ଟଙ୍କା ଦିଅନ୍ତୁ, ଯେଉଁଟାକି ତାଙ୍କୁ ଦିଆହେଇଛି। ସେ କିନ୍ତୁ ମୋତେ କୌଣସି ଜଏନ୍ କରିବାରେ କୌଣସି ପଦକ୍ଷେପ ନେଇନାହାନ୍ତି ସେ ପଇସାର। ତ ଯେହେତୁ ମୋ ଶ୍ୱଶୁର ଆଉ ମୋର ସ୍ୱାମୀ ଡିଭୋର୍ସ ଡିଭୋର୍ସ ବାର ବାର ହେଉଥିଲେ, ମୁଁ କହିଲି ମୋର 8 ଲକ୍ଷ ଟଙ୍କା ଦେଇଦିଅ, ତାପରେ ତୁମେ ଡିଭୋର୍ସ ନିଅ। ମୁଁ ସେତେବେଳେ ଟାଇମ୍ରେ କହିଥିଲି। କିନ୍ତୁ ଦେଖନ୍ତୁ, ଡିଭୋର୍ସ ଯଦି ମୋତେ ନେବାର ଥାନ୍ତା, ମୁଁ 8 ଲକ୍ଷ କ'ଣ, ମୋତେ 8 କୋଟି ଆଜିକା ଡେଟ୍ରେ ଦେଲେ, 80 କୋଟି ଦେଲେ ବି ମୁଁ ଡିଭୋର୍ସ ଦେବିନି। ମୁଁ କହିଲି ସେତେବେଳେ ସେ ଯେହେତୁ ଡିଭୋର୍ସ ଡିଭୋର୍ସ କହି ମୁଣ୍ଡ ଖରାପ କରୁଥିଲେ, ସେଇ ଟାଇମ୍ରେ ହିଁ ଗାଈ ବିକିକି ଆଜ୍ଞା ଆମର 8 ଲକ୍ଷ ଟଙ୍କା ଦେଇଥିଲେ ବାବା। ଆମର ଗାଈ ଫାର୍ମ ଅଛି, ଗାଈ ବିକିକି 8 ଲକ୍ଷ ଟଙ୍କା ଦେଇଥିଲେ ବାବା। ଯେତେବେଳେ ସେ ମୋତେ କହୁଛନ୍ତି ଡିଭୋର୍ସ ଦେ, ଡିଭୋର୍ସ ଦେ, ମୁଁ କହିଲି ମୋ 8 ଲକ୍ଷ ଟଙ୍କା ମୋର ପାଠ ପଢ଼ାରେ ତୁମେ ଖର୍ଚ୍ଚ କରିନ, 8 ଲକ୍ଷ ଟଙ୍କା ଦିଅ, ତାପରେ ଯାଇକି ଡିଭୋର୍ସ କଥା କରିବ। ସେଥିପାଇଁ ଏଇଟା ହେଇଥିଲା। ଆଉ ଏଇ ଘଟଣା ଏବର ନୁହଁ, ଏଇ ଘଟଣା ହେଉଛି ୱାନ୍ ଇୟର୍ ବିଫୋର୍ର। କିନ୍ତୁ ସେ ଯେଉଁ କହୁଛନ୍ତି କି ଯେଉଁ ଏଇଟା ଆସ୍କା ଆଇବିରେ ହେଇଛି, ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଲୋଚାପଡ଼ା, ଆମର ଏଇ ପାଖେ ଯେଉଁ ଲୋଚାପଡ଼ା ଶିବ ମନ୍ଦିର ଅଛି, ଏଇଟାର ଭିଡ଼ିଓ।